ଆହୁରି ଭୟଙ୍କର ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ଆସନ୍ତାକାଲିଠାରୁ ପୁତିନ ସେନାର ପରମାଣୁ ଡ୍ରିଲ୍ ନେଇ ସୂଚନା ମିଳୁଛି। ଶତ୍ରୁପକ୍ଷର ଘେରାବନ୍ଦୀ ପରେ ରୁଷିଆର ବଡ଼ ପ୍ଲାନ୍। ପରମାଣୁ ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ଆସନ୍ତାକାଲିଠୁ ପୁତିନ ସେନାର ପରମାଣୁ ଡ୍ରିଲ୍ ଅଛି। ତେଣୁ ଯାହା କୁହାଯାଉଛି କି ଦୀର୍ଘ ସମୟ ଧରି ଯେମିତି ଯୁଦ୍ଧ ଜାରି ରହିଛି, ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଦେଖୁଛି, ତ ରୁଷିଆ ଆଉ ଅପେକ୍ଷା କରିପାରୁନାହିଁ। ରୁଷିଆ ଅଥୟ ହେଲାଣି ଫାଇନାଲ ଷ୍ଟ୍ରାଇକ୍ ପାଇଁ। କେମିତି କଣ ଏ ସବୁର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ, ସେ ନେଇ ରୁଷିଆ ହୁଏତ ପଦକ୍ଷେପ ନେଇପାରେ। ପରମାଣୁ ଡ୍ରିଲ୍ ଆସନ୍ତାକାଲି ଅଛି ରୁଷିଆର ଏବଂ ଯଦି ଥରେ ପରମାଣୁ ଆକ୍ରମଣ କରିବାକୁ ମନସ୍ଥ କରିଦିଏ ରୁଷିଆ କିମ୍ବା ପୁତିନ ଯଦି ମନ କରନ୍ତି ପରମାଣୁ ପକାଇବା ପାଇଁ, ପରମାଣୁ ବୋମା ୟୁକ୍ରେନ୍ ଉପରେ, ତାହେଲେ ୟୁକ୍ରେନ୍ ହୋଇଯିବ ଛାରଖାର, ଧ୍ୱଂସ ହୋଇଯିବ ୟୁକ୍ରେନ୍। ପରମାଣୁ ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ଯେଉଁପରି ଭାବରେ କ୍ରମ ସାମ୍ନାକୁ ଆସୁଛି, ପରମାଣୁ ଡ୍ରିଲ୍ ପାଇଁ ନିଜକୁ ତୟାର କରିଦେଲାଣି ରୁଷିଆ। ପୁତିନ ମଧ୍ୟ ଏନେଇକି ନିଜ ଅଣ୍ଟା ଭିଡି ସାରିଲେଣି। ଶତ୍ରୁପକ୍ଷର ଘେରାବନ୍ଦୀ ପାଇଁ ଏମିତି ଗୋଟେ ନୂଆ ଆଟାକିଂ ମୋଡ, ନୂଆ ତ କହିପାରିବା ନାହିଁ, ବିଗତ କିଛି ଧରି ଏହା ଶୁଣିବାକୁ ମିଳୁଛି କି ରୁଷିଆ ନିଜକୁ ପ୍ରସ୍ତୁତ କରି ରଖିଛି ପରମାଣୁ ଆଟାକ୍ ପାଇଁ ଏବଂ ଶେଷରେ ସେଇ ଫାଇନାଲ ଷ୍ଟ୍ରାଇକ୍ ପାଇଁ ଲାଷ୍ଟ କଲ୍ଟି ନେବାର ଅଛି। ସେଥିପାଇଁ ପୁତିନ ନିଜକୁ ପ୍ରସ୍ତୁତ କରିସାରିଲେଣି। ଆସନ୍ତାକାଲିଠୁ ପୁତିନ ସେନାର ପରମାଣୁ ଡ୍ରିଲ୍ ଏବଂ ଶତ୍ରୁପକ୍ଷର ଘେରାବନ୍ଦୀ ପରେ ରୁଷିଆର ଏହି ବଡ଼ ପ୍ଲାନ୍ ସାମ୍ନାକୁ ଆସିପାରେ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ଆସନ୍ତାକାଲି ପରମାଣୁ ଡ୍ରିଲ୍ ଅଛି ଏବଂ ଯେମିତି ଭାବରେ କ୍ରମକୁ ବର୍ତ୍ତମାନ ନଜର ରଖାଯାଇଛି, ଯୁଦ୍ଧର ଯେମିତି ଭାବରେ ମୋଡ଼ ଗୋଟେ ଗୋଟେ ନଜରକୁ ଆସୁଛି, ଅଥୟ ହେଲାଣି ରୁଷିଆ। ତେଣୁ ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ ଏବଂ ଏବେ ଯୋଉ ଛୋଟ ଆକ୍ରମଣ ନୁହେଁ, ବରଂ ୟୁକ୍ରେନ୍ ଉପରେ ପରମାଣୁ ଆଟାକ୍ ହୋଇପାରେ। ସେଥିପାଇଁ ପରମାଣୁ ଡ୍ରିଲ୍ କରିବ ରୁଷିଆ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ୱାର ରୁମ୍ରେ ସେ ନେଇ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ପୁତିନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପରମାଣୁ ଡ୍ରିଲ୍ ଏବଂ ୟୁକ୍ରେନ୍ ସହ ଦୀର୍ଘ ସମୟ ଧରି, ପାଖାପାଖି 19 ମାସ ଧରି ଏ ଯୁଦ୍ଧ ଚାଲିଲାଣି। ସେପଟେ ଆମେରିକା ସହ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନକୁ ସବୁ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ଆମେରିକା ଗତକାଲି ଏହା ବି ସ୍ପଷ୍ଟ କରିଛି ଯେ ନେଇ ଏହାର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମସ୍କୋ ଆଶଙ୍କା କରୁଛି ଯେ ଯୁଦ୍ଧ ଆହୁରି ବଢିବ, ହୁଏତ ଯୁଦ୍ଧର ଆଉ କିଛି ଭୟଙ୍କର ପରିଣତି ସାମ୍ନାକୁ ଆସିପାରେ ଏବଂ ରୁଷିଆ ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ। ଶତ୍ରୁ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଯାଇଛି ମସ୍କୋ। ପରମାଣୁ ଡ୍ରିଲ୍ କରି ଶତ୍ରୁପକ୍ଷକୁ ଚେତାବନୀ ଦେବାକୁ ଯାଉଛନ୍ତି ପୁତିନ। ତେଣୁ ଏବେ ୟୁକ୍ରେନ୍ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। ଆଉ ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ପୁରା ଧ୍ୱଂସ ହୋଇଯିବ ୟୁକ୍ରେନ୍। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧର ଯେମିତି ଭାବରେ ଭୟାବହତା ସାମ୍ନାକୁ ଆସୁଛି, କେତେବେଳେ ୟୁକ୍ରେନ୍ ସେନା ପୁତିନ ସେନା ଉପରେ ଭାରି ପଡୁଛନ୍ତି, ଜେଲେନ୍ସ୍କି ସେନା ପୁତିନ ସେନା ଉପରେ ଭାରି ପଡୁଛନ୍ତି, ତ କେତେ ପୁତିନ ସେନା ମାନେ ରୁଷୀୟ ସେନା ୟୁକ୍ରେନ୍ ସେନାକୁ ଧରାଶାୟୀ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ପରମାଣୁ ଡ୍ରିଲ୍ କରିବା କଥା କୁହାଯାଉଛି, ରୁଷୀୟ ସେନା ଏବଂ ପୁତିନ ନିଜକୁ ତୟାର କରିଲେଣି ପରମାଣୁ ଡ୍ରିଲ୍ କରିବା ପାଇଁ, ହୁଏତ ଗୋଟେ ସତର୍କ ଘଣ୍ଟି ୟୁକ୍ରେନ୍ ଏବଂ ୟୁକ୍ରେନ୍ ସପକ୍ଷରେ ଯେଉଁ ନାଟୋ ଦେଶ ସମୂହ ଅଛନ୍ତି ସେମାନଙ୍କ ପାଇଁ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କୁ। ଆପଣ ପ୍ରଥମତଃ କୁହନ୍ତୁ, ବର୍ତ୍ତମାନର ସିଚୁଏସନ ଆପଣ କଣ ଅନୁଭବ କରୁଛନ୍ତି?
ହ୍ୟାଲୋ, ମୁଁ ଟିକେ ଆପଣଙ୍କର କିଛି ଶୁଣା ଯାଉନି, ଆପଣ ଟିକେ ଯଦି ବଢେଇ ଦିଅନ୍ତେ ତାହେଲେ।
ଆଜ୍ଞା। ଡକ୍ଟର ଦାସ, ଯେମିତି ଭାବରେ ଆମେ ବର୍ତ୍ତମାନ ଦେଖୁଛେ କି ଆସନ୍ତାକାଲି ପରମାଣୁ ଡ୍ରିଲ୍ କରିବାର ଅଛି ରୁଷିଆ, ପରମାଣୁ ଡ୍ରିଲକୁ ନେଇକି ଆପଣଙ୍କର କଣ ଅନୁମାନ ରହୁଛି? ରୁଷିଆର ଏହା କେବଳ ଡ୍ରିଲ୍ ଭିତରେ ସୀମିତ ରହିଯିବ ନା ରୁଷିଆ ଆଟାକିଂ ମୋଡକୁ ଆସିପାରେ?
ଦେଖନ୍ତୁ, ଆପଣ ଯଦି ଗତ 19-20 ମାସ ଧରି ଯୁଦ୍ଧର ଗତିବିଧି ଉପରେ ଲକ୍ଷ୍ୟ ରଖିଥିବେ, ଆପଣ ଦେଖିପାରିବେ ଯେ ଏଇଟା ପ୍ରଥମ ଥର ପାଇଁ ନୁହେଁ। ଆମେ ଯଦି ଦେଖିବା ଯେ ସବୁଠୁ ପାୱାରଫୁଲ ଯେ ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ କେତେ ଥର ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି, କେତେବେଳେ କହିଛନ୍ତି ୟୁକେକୁ ପରମାଣୁ ଯୁଦ୍ଧର ଆକ୍ରମଣ କରାଯିବା ଉଚିତ, ତ କେତେବେଳେ ଆମେରିକା ଭଳି ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ। କଥା ହଉଛି ଯେ ଦେଖନ୍ତୁ, ଏବଂ ସେ ସମୟ ଯଦି ତାର ଭଲ ଭାବରେ ତର୍ଜମା କରିବେ, ଦେଖିବେ ଯେତେବେଳେ ୟୁକ୍ରେନର ଗୋଟେ ପ୍ରକାରର କାଉଣ୍ଟର ଅଫେନ୍ସିଭ ଜୋରଦାର ହେଇଛି, ଠିକ ସେଇ ସମୟରେ ଏଭଳି ପ୍ରକାରର ଗୋଟେ ପ୍ରକାରର ମନ୍ତବ୍ୟ ଆସିଛି ରୁଷିଆ ତରଫରୁ ବା ରୁଷିଆର ରାଷ୍ଟ୍ରପତିଙ୍କ ସହିତ ଯୋଉମାନେ ଜଡିତ ଅଛନ୍ତି, ତାଙ୍କର ସବୁଠୁ ଯୋଉ କ୍ଲୋଜ କୋଟରୀ ଯୋଉମାନେ ଅଛନ୍ତି ତାଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି କି ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ରକାର ନ୍ୟୁକ୍ଲିୟର ଡ୍ରିଲ ଯୋଉଟା ଆସନ୍ତା କାଲି ଠାରୁ ଯୋଉଟା ଆରମ୍ଭ ହବାର ଅଛି, ସେଇଟା ମଧ୍ୟ ଆପଣ ସେଇ ଦୃଷ୍ଟିରୁ ଦେଖିପାରନ୍ତି ଗୋଟେ ଆକ୍ଟ ଅଫ ଡେସ୍ପରେସନ। କାହିଁକି ନା ଆପଣ ଦେଖନ୍ତୁ କି ଗତ 3-4 ସପ୍ତାହ ଧରି ଯେଭଳି ଭାବରେ ତୁହାକୁ ତୁହା କ୍ରିମିଆ ଉପରେ ଆକ୍ରମଣ କରାଯିବାର ପ୍ରୟାସ କରାଯାଇଛି ଏବଂ ସଫଳତା ମଧ୍ୟ ମିଳିଛି ୟୁକ୍ରେନ ସେନାକୁ, ସେଇଟା ଗୋଟେ ଛୋଟ ଧରଣର ଘଟଣା ନୁହେଁ। ଏଇଟା ନିଶ୍ଚୟ ଭାବରେ ଗୋଟେ ବଡ ଧରଣର ସେଟବ୍ୟାକ୍ ରୁଷିଆର ଆର୍ମି ବା ରୁଷିଆର ନାଭି ପାଇଁ। କାରଣ ଯେତେବେଳେ ନାଭାଲ ଯୋଉଟା ବ୍ଲାକ୍ ସି ନାଭାଲ ଫ୍ଲିଟ୍ ଉପରେ ଆକ୍ରମଣ ସଫଳତା ସହିତ କ୍ୟାରି ଆଉଟ କଲେ ୟୁକ୍ରେନ ତରଫରୁ, ସେ
ଆଜ୍ଞା, ନିହାତି ଭାବରେ। ବିଲକୁଲ ଡକ୍ଟର ଦାସ, ଯେମିତି ଭାବରେ ବର୍ତ୍ତମାନ ଆପଣ କେବଳ ଡ୍ରିଲ୍ କଥା କହୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଯଦି ଆମେରିକା କଥା କହିବା, ଆମେ ଆମେରିକା କଥା ଯଦି କହିବା, ଆମେରିକା ଗତକାଲି ସ୍ପଷ୍ଟ କରିଛି ଏବଂ ୟୁକ୍ରେନକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଯୁଦ୍ଧ ନେଇ ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆମେରିକା କରୁନି କିମ୍ବା ନାଟୋ ଦେଶ ସମୂହ କରୁନାହାନ୍ତି। କିନ୍ତୁ ଜେଲେନ୍ସ୍କିଙ୍କ ଅସ୍ତ୍ରଶସ୍ତ୍ର ରିଲେଟେଡ ଯାହା ବି ଦାବି ରହିଛି, ତାକୁ ଆମେରିକା ପୂରଣ କରୁଛି।
ଆଜ୍ଞା, ଦେଖନ୍ତୁ, ନିଶ୍ଚୟ ଭାବରେ ଯଦି ଯୁଦ୍ଧରେ କେତେବେଳେ ୟୁକ୍ରେନକୁ ଗୋଟେ ବଡ ଧରଣର ସେଟବ୍ୟାକ୍ ଆସିବ, ତାହେଲେ ଯୋଉ ପ୍ରକାର ଆମେ ଦେଖୁଛେ ଆମେରିକାନ କଂଗ୍ରେସରେ ରିପବ୍ଲିକାନ ଏବଂ ଡେମୋକ୍ରାଟିକ ଯୋଉ ଲିଡରସିପ ମଧ୍ୟରେ ଯୋଉ ଗୋଟେ ପ୍ରକାର ଟକ୍କର ଚାଲିଛି କି ଯୋଉ କଣ୍ଟିନ୍ୟୁ କରିବା ଦରକାର ନା ନାହିଁ ଆମେରିକାର ଯୋଉ ସହାୟତା, ମିଲିଟାରୀ ସହାୟତା ହଉ, ହ୍ୟୁମାନିଟାରିଆନ ସହାୟତା ହଉ। କିନ୍ତୁ ଆପଣ ଦେଖିଥିବେ ଆଜିର ଷ୍ଟେଟମେଣ୍ଟ ବା ଗତକାଲିର ଷ୍ଟେଟମେଣ୍ଟ ରାଷ୍ଟ୍ରପତି ବାଇଡେନଙ୍କର, ଯୋଉଠି କୁହାଯାଇଛି କି କୌଣସି ପରିସ୍ଥିତିରେ ଆମେରିକା ତରଫରୁ ତାଙ୍କର ଯୋଉ ସହାୟତା ଯୋଗେଇ ଦିଆଯାଉଛି, ସେଥିରେ କୌଣସି ପ୍ରକାର ଡିସରପ୍ସନ ହେବ ନାହିଁ। ଏବଂ ସେଇଟା ଗୋଟେ ବଡ ନିଶ୍ଚୟ ଭାବରେ ଗୋଟେ ଆଶ୍ୱସ୍ତି ଆଣି ଦେଇଥିବ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଇଁ। କାରଣ ଆପଣ ଯଦି ଦେଖିବେ, ଇଷ୍ଟର୍ନ ୟୁରୋପର ଯୋଉ ଘଟଣାବଳୀ ଗତ କିଛି ସପ୍ତାହ ଧରି ଦେଖିଛନ୍ତି, ସ୍ଲୋଭାକିଆରେ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ରାଷ୍ଟ୍ରପତି ପୁଟିନଙ୍କୁ ସମର୍ଥନ କରୁଥିବା ପାର୍ଟି ବର୍ତ୍ତମାନ ନିର୍ବାଚନ ଜିତିଛନ୍ତି ଏବଂ ହଙ୍ଗେରୀ ମଧ୍ୟ ଗୋଟେ ପ୍ରକାରର ୟୁରୋପରେ ଗୋଟେ ପ୍ରକାରର ଦ୍ୱିମତ ପ୍ରକାଶ କରୁଛି ୟୁକ୍ରେନକୁ ସମର୍ଥନ ନେଇ, ତା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଚିନ୍ତା ଆଣିଦେଇଥିବ ଆମେରିକା ବା ଯୋଉମାନେ ନାଟୋ ଲିଡରସିପକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାର ଯୋଉ ଜୋରଦାର ଆକ୍ରମଣ ଯାହା ଜାରି ରହିଛି, ଯଦି ତାକୁ ଜାରି ରଖାଯାଏ ବା ଯେଭଳି ଭାବରେ ବ୍ୟାକ୍ ଚ୍ୟାନେଲରେ ଆଲୋଚନା କରି ରୁଷିଆକୁ ଯଦି ଶାନ୍ତି ଆଲୋଚନା ପାଇଁ ଅଣାଯାଏ, ତାହେଲେ ସେଇଟା ନିଶ୍ଚୟ ଭାବରେ କିଭଳି ଭାବରେ ଯୁଦ୍ଧକୁ ଆଗକୁ ବଢିବାରୁ ଅଟକେଇ ପାରିବ। କାରଣ ଯୁଦ୍ଧକୁ ଆପଣ ଯଦି ଯୋଉଟା ୟୁକ୍ରେନ ତରଫରୁ ବା ୟୁକ୍ରେନକୁ ଯୋଉ ସମର୍ଥନ ମିଳୁଛି, ସେଇଟା କେବଳ ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆକ୍ରମଣକାରୀ ଏ ଜାଗାରେ ବା ଗତ 18 ମାସ ଧରି ଆକ୍ରମଣକାରୀ କାହାକୁ ଆପଣ ଅଭିହିତ କରିବେ? କେବଳ ସେ ରଷିଆ ଛଡା ଅଲଗା ଅଲଗା କେହି ହେଇପାରିବେ ନାହିଁ। ହୁଏତ ପୋଶ୍ଚରିଂ କରାଯାଇଥିଲା ୱେଷ୍ଟର୍ଣ୍ଣ କଣ୍ଟ୍ରି ତରଫରୁ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ, ହୁଏତ ନାଟୋକୁ ଆଗକୁ ଏକ୍ସପାନସନ କରିବା ଗୋଟେ ପ୍ରକାର ପ୍ରୋଭୋକେଟିଭ ଷ୍ଟେପ ହେଇପାରେ। କିନ୍ତୁ ଆକ୍ରମଣ ଆରମ୍ଭ କରିବା ଏବଂ ଗୋଟେ କଣ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିବାର ଯଦି ଦୋଷ କାହା ଉପରେ ଲଦି ଦିଆଯିବ, ତାହେଲେ ସେ ରୁଷିଆ ଛଡା ଅନ୍ୟ କେହି ହେଇପାରିବେ ନାହିଁ। କାରଣ
ଏମିତି କାହିଁକି ହେବନି? ଏମିତି କାହିଁକି ହେବନି, ଯେତେବେଳେ ଆମେରିକା ଏବଂ ନାଟୋ ପୁରା ସ୍ଥିର ନିଶ୍ଚିତ ଯେ ସେମାନେ ୟୁକ୍ରେନକୁ ସେମିତି ସହଯୋଗର ଧାରା କଣ୍ଟିନ୍ୟୁ ରଖିବେ, ଅସ୍ତ୍ରଶସ୍ତ୍ର ଯୋଗାଇ ଦେବେ, ସେମିତି ପଛପଟରେ ରହିକି ସପୋର୍ଟ କରିବେ ଯୁଦ୍ଧକୁ ଆଗକୁ ନେବାରେ, ତାହେଲେ ମସ୍କୋ କାହିଁକି ଚିନ୍ତା ନ କରିବ କି ଯୁଦ୍ଧ ଆହୁରି ଲମ୍ବା ଚାଲିବ? ହୁଏତ ମସ୍କୋ ପାଇଁ ଆହୁରି ଟେନସନ ବଢିପାରେ, କାହିଁକିନା ମସ୍କୋ ପାଖରେ ଏତେ ମାତ୍ରାରେ ସୈନ୍ୟ ବି ନାହାନ୍ତି, ସୈନ୍ୟର ଅଭାବ ଦେଖାଦେଲାଣି।
ଦେଖନ୍ତୁ, ଏହା ମଧ୍ୟରେ ଆପଣ ଦେଖିଥିବେ ଯୋଉ ଚାରିଟି ଆଂଶିକ ଭାବରେ ଯୋଉ ଚାରିଟି ଅଞ୍ଚଳକୁ ରୁଷିଆ ତରଫରୁ କବ୍ଜା କରାଯାଇଛି, ଯାହାକୁ ରେଫରେଣ୍ଡମ ମାଧ୍ୟମରେ କବ୍ଜା କରାଯିବାର ବା ରୁଷିଆ ସହିତ ମିଶେଇ ଯିବାର ଦାବି କରାଯାଉଛି, ସେ ଜାପୋରିଜିଆ, ଖେରସନ, ଡୋନେସ୍କ ଏବଂ ଲୁହାନ୍ସ୍କ। ସେଠି ମଧ୍ୟ କୁହାଯାଉଛି କି ସେଠିକାର ଯୋଉ ପୂର୍ବତନ ୟୁକ୍ରେନର ନାଗରିକ ଥିଲେ, ଯୋଉମାନେ ବର୍ତ୍ତମାନ କବଳିତ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଜୋର ଜବରଦସ୍ତ ରଷିଆ ସପକ୍ଷରେ ୟୁକ୍ରେନ ବିରୋଧରେ ଯୁଦ୍ଧ କରିବା ପାଇଁ ସାମିଲ କରାଯାଇପାରେ। ଏବଂ ସେଇଟା ଗୋଟେ ପ୍ରକାର ସୂଚେଇ ଦିଆଯାଉଛି, ଆପଣ ଯୋଉଟା କହିଲେ କି ନିଶ୍ଚୟ ଭାବରେ ସେନାର ହୁଏତ ଅଭାବ ପଡିପାରେ ବା ସେନା ସେଭଳି ଭାବରେ ବ୍ୟାଟଲ ରେଡି ବା ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ସେନା ବର୍ତ୍ତମାନ ହୁଏତ ଆଉ କିଛି ଦିନ ଲଢିଲା ପରେ ହୁଏତ ସେଥିରେ ଗୋଟେ ପ୍ରକାରର ଡେଫିସିଟ ଦେଖାଯାଇପାରେ ବା ସଙ୍କଟ ସିଚୁଏସନ ଦେଖାଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରୁଷିଆ ଯେଭଳି ଭାବରେ ଯୋଉଟା ଗୋଟେ ପ୍ରକାର ଆକଳନ କରାଯାଉଥିଲା ଯୁଦ୍ଧର ଆରମ୍ଭରେ ବା ପ୍ରାରମ୍ଭରେ କି ଗୋଟେ ବୃହତ ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି ବିରୁଦ୍ଧରେ ପ୍ରାୟ 22ତମ ସାମରିକ ଶକ୍ତି ବା ୟୁକ୍ରେନ୍ ଯେତେବେଳେ ସ୍ଥିତି ଯାହା ସେତେବେଳେ ଥିଲା, ସେ କେବେ ବି 2 ସପ୍ତାହରୁ ଅଧିକା ସମୟ ଲଢିବା ପାଇଁ ସକ୍ଷମ ହେବ ନାହିଁ। କିନ୍ତୁ ଆପଣ ଦେଖିବେ ଯେ ପ୍ରାୟ 19 ମାସରୁ ଅଧିକା ସମୟ ଧରି ଯେଭଳି ଭାବରେ ରୁଷିଆକୁ ଯୋଉ ଡୋନେସ୍କ ଏବଂ ଲୁହାନ୍ସ୍କକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରିବାରୁ ମଧ୍ୟ ଅଟକେଇ ରଖିଛି ୟୁକ୍ରେନ୍, ସେଇଟା ପ୍ରମାଣିତ କରୁଛି କି ଯୋଉ ପ୍ରକାରର ଯାହା ଆପଣଙ୍କୁ ବାହାରକୁ ଦେଖାଯାଏ ଯୁଦ୍ଧ ପରିସ୍ଥିତିରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇପାରେ, ଯୋଉଟା କି 70 ଦଶକରେ ଭିଏତନାମ ବିରୁଦ୍ଧରେ ଆମେରିକାର ସେଭଳି ପରିସ୍ଥିତି ହେଇଥିଲା। ଏବଂ ସେଇଥିପାଇଁ କହିବା କଥା ହଉଛି ଯେ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଯାହାକି ଗୋଟେ ପ୍ରକାରର ଯୋଉ ଆପଣ ଦେଖିଥିବେ ଆଫ୍ରିକାନ ନେସନ ବା ଆଫ୍ରିକାନ ୟୁନିୟନ ଯେଭଳି ଭାବରେ ଗୋଟେ ଇନିସିଏଟିଭ ନେଇଥିଲା, ଯାହାକୁ ଆଫ୍ରିକାନ ୟୁନିୟନକୁ ୱାର୍ଲଡ ଯୋଉ ପାୱାର୍ସ ଅଛନ୍ତି ବା ୱାର୍ଲଡ ଯୋଉ ଗ୍ଲୋବାଲ ଫୋରମ ଅଛି, ସେଥିରେ ହୁଏତ ସେତେ ପ୍ରାଧାନ୍ୟ ଦିଆଯାଏ ନାହିଁ। କିନ୍ତୁ ଆଫ୍ରିକା ଗୋଟେ ବଡ କଣ୍ଟିନେଣ୍ଟ, 55ରୁ ଅଧିକା ରାଷ୍ଟ୍ର ଥିବା ଆଫ୍ରିକାନ ୟୁନିୟନ ରୁଷିଆକୁ ଏବଂ ୟୁକ୍ରେନକୁ ଯେତେବେଳେ ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ନେଇ ଯାଇଥିଲା, ମତେ ଲାଗୁଥିଲା ସେଇଟା ଗୋଟେ ପ୍ରକାର ବହୁତ ଭଲ ଧରଣର ପ୍ରସ୍ତାବ ଥିଲା। କିନ୍ତୁ ଯେହେତୁ ରୁଷିଆ ତାର ଏକ ଜିଦ୍ର ଅଟଳ କି ସେ ତାର ଯୋଉ ଅଞ୍ଚଳ କବଳିତ କରି ରଖିଛି, ସେ ଅଞ୍ଚଳରୁ ସେ ତାର ସେନା ହଟେଇବ ନାହିଁ ଏବଂ ୟୁକ୍ରେନ ମଧ୍ୟ ଗୋଟେ ଜିଦ୍ରେ ଅଟଳ କି ଯେ ପର୍ଯ୍ୟନ୍ତ ତା ମାଟିରୁ ସେନାକୁ ଅପସାରଣ କରା ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଶାନ୍ତି ଆଲୋଚନା ଗୋଟେ ପ୍ରକାରର ସମ୍ଭବ ହେବ ନାହିଁ। ତ ବର୍ତ୍ତମାନ କଥା ହଉଛି ଯେ ଯେଭଳି ଭାବରେ ଗୋଟେ ପ୍ରକାର ନରସଂହାର ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯୁଦ୍ଧ ବର୍ତ୍ତମାନ ୟୁକ୍ରେନ ମାଟିରୁ ଯାଇ ରୁଷିଆ ମାଟିରେ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ କୁର୍ସ୍କ ରଷିଆର ହେଉ ବା ଯେଭଳି ଭାବରେ ଆମେ ଦେଖିଛେ ବେଲଗୋରୋଡ ଅଞ୍ଚଳ ହଉ ବା ପିଟର୍ସବର୍ଗର କିଛି ପୂର୍ବରୁ ମଧ୍ୟ ବା କିଛି ପାଖ ଦୂରରେ ମଧ୍ୟ ଯେଭଳି ଭାବରେ ଡ୍ରୋନ ଆକ୍ରମଣ କରାଯିବା ପାଇଁ ଚେଷ୍ଟା କରାଯାଇଛି, ମସ୍କୋ ଉପରେ କରାଯାଇଛି, ତାହା ସୂଚେଇ ଦଉଛି କି ଯୁଦ୍ଧ କୌଣସି ପ୍ରକାର
ଡ୍ରୋନ ଆଟାକ ବର୍ତ୍ତମାନ ଯେମିତି ଭାବରେ ୟୁକ୍ରେନ ତରଫରୁ ଲଗାତାର ଭାବରେ ମସ୍କୋ ଉପରେ କରାଯାଉଛି, ସେ ନେଇକି ଅଧିକ ମଧ୍ୟ ପ୍ରଶ୍ନ ଆପଣଙ୍କୁ କରିବି ଡକ୍ଟର ଦାସ। କିନ୍ତୁ ଆମ ସହିତ ଅନ୍ୟ ଅତିଥି ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ସାର୍ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଆମେ ମତ ନେଉଥିଲୁ ଡକ୍ଟର ଦାସଙ୍କର, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୁଦ୍ଧକୁ 19 ମାସରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଏ ଯୁଦ୍ଧର ଯୋଉ ରୂପରେଖ ଅଛି ତାହା ବର୍ତ୍ତମାନ ବି ଡିସାଇଡ ହେଇପାରୁନି କି ଯୁଦ୍ଧର କେବେ ଶେଷ ହେବ କିମ୍ବା ଏହା ପଛରେ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ଏହାର ସମ୍ଭବ କି, ଏସବୁର ଆକାର ଦିଶୁ ନାହିଁ ବର୍ତ୍ତମାନ। ପରମାଣୁ ଡ୍ରିଲକୁ ନେଇକି ଆପଣଙ୍କର ଆଶଙ୍କା କଣ?
ମ୍ୟାମ୍ ଦେଖନ୍ତୁ, ଯୋଉ ପରମାଣୁ ଡ୍ରିଲଟା ରଷିଆନ ଆର୍ମି ଅର୍ଡର କରିଛି, ଏଟା ଗୋଟେ ଷ୍ଟାଣ୍ଡାର୍ଡ ଡ୍ରିଲ। ଏଟା ଏଇ ପରିପ୍ରେକ୍ଷୀରେ ଡିସାଇଡ କରାହଉଛି ଯେ ଯଦି ରଷିଆ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିଲା ଆଉ ତା ବାଦେ ଯଦି କାଉଣ୍ଟର ରିଟାଲିଏସନ ହେଲା ଆଉ 70% ଘର ଆଉ ହାଉସିଂ ସେଇଠି ବର୍ବାଦ ହେଇଯାଉଛି, ତାପରେ ରଷିଆନ ଆର୍ମିର ରେସ୍ପନ୍ସ କଣ ରହିବ? କିନ୍ତୁ ମ୍ୟାମ୍, ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଅନ୍ତରାଷ୍ଟ୍ରୀୟ ଆଇନରେ ଗୋଟେ ପ୍ରିନ୍ସିପାଲ ଅଛି ଯାହାକୁ ଆମେ କହୁଛୁ ମ୍ୟୁଚୁଆଲି ଆସ୍ୟୋର୍ଡ ଡିଷ୍ଟ୍ରକ୍ସନ। ଯଦି ଦିଟା ପରମାଣୁ ପାୱାର ଅଛନ୍ତି, ସେମାନେ ନିଜଙ୍କ ବିରୁଦ୍ଧରେ ପରମାଣୁ ପାୱାର କି ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବେନି। ଏଇଠି ଦର୍ଶକମାନେ ପଚାରିବେ ଯେ ସାର୍, ୟୁକ୍ରେନ ପାଖରେ ତ ନ୍ୟୁକ୍ଲିୟର ୱେପନ୍ସ ନୁହଁ ନାହିଁ, କିନ୍ତୁ ନେଟୋ ପାଖରେ ନିଶ୍ଚୟ ଅଛି। ଯଦି ରଷିଆ ନ୍ୟୁକ୍ଲିୟର ୱେପନ୍ସ ୟୁଜ କଲା, ମାନିକି ଆମେ ଚାଲିବା ଯେ ୟୁକ୍ରେନ ତ ବର୍ବାଦ ହବ ହିଁ ହବ, ସାଙ୍ଗେ ରଷିଆକୁ ବହୁତ ବେଶୀ କୋଲାଟରାଲ ଡ୍ୟାମେଜ ବି ହବ। ଏଇ ଯୋଉ ମିଲିଟାରୀ ଡ୍ରିଲ ରଷିଆ କରୁଛି, ଏଇଟା ୟୁକ୍ରେନକୁ ଡରେଇବା ପାଇଁ ବି କରାହଉଛି। ଦ୍ୱିତୀୟ ଜିନିଷ, ଭ୍ଲାଦିମିର ପୁତିନ ନିଜର ପପୁଲାରିଟି ଆଉଥରେ ରଷିଆରେ ଦେଖାଇବାକୁ ଚାହୁଁଛନ୍ତି। ଆପଣ ଦେଖୁଥିବେ ଯେ ସେ ୱାଗନର ଗ୍ରୁପ ସାଙ୍ଗେ ଆଉଥରେ ରିନେଗୋସିଏଟ କରୁଛନ୍ତି। ତାଙ୍କର ପୁଅ ୟେଭଗେନି ପ୍ରିଗୋଜିନର ପୁଅ କୁ ଆଉଥରେ ଡକା ଯାଉଛି ୱାଗନର ଗ୍ରୁପର ଲିଡର ହେଇକି ରହିବା ପାଇଁ। କୁହାଯାଉଛି ଯେ ୱାଗନର ଗ୍ରୁପ ଆଉଥରେ ୟୁକ୍ରେନରେ ପଶିପାରେ। ତା ସାଙ୍ଗରେ ଚେଚେନ ରେବେଲ୍ସ ରମଜାନ କାଦିରଭ ଅନ୍ତର୍ଗତ ଭ୍ଲାଦିମିର ପୁତିନକୁ ବି ସପୋର୍ଟ କରିବାକୁ ଚାହୁଁଛନ୍ତି। ଏଇ ସବୁ ଭିତରେ ଆମେ ଯେତେବେଳେ ଦେଖିବା, ଗୋଟେ ପ୍ରଶ୍ନ ସୂଚୀ ନିଶ୍ଚୟ ମନକୁ ଆସିବ ଯେ ରଷିଆ କାହିଁକି ନ୍ୟୁକ୍ଲିୟର ୱେପନ ୟୁଜ କରିବ? ୟୁଜ କରିବାର ଥିଲା ସେ ବହୁତ ଆଗରୁ କରିଦେଇଥାନ୍ତେ, କିନ୍ତୁ ଯୋଉ ଏବେ ପର୍ଯ୍ୟନ୍ତ ଯୋଉ ୟୁଜ
ଶ୍ରୀଯୁକ୍ତ ଚୌଧୁରୀ, ଆଉ ଗୋଟେ ଆଶଙ୍କା ବି ରହୁଛି, ଯଦି ଆପଣ କହୁଛନ୍ତି ଏଟା କେବଳ ଡ୍ରିଲ୍ ଭିତରେ ରହିବ, ଏହାର ପ୍ରତି ଜବାବ ହୁଏତ ୟୁକ୍ରେନ ନ ଦେଇପାରେ ସେଇ ଡ୍ରିଲ୍ ମାଧ୍ୟମରେ, କାହିଁକିନା ପରମାଣୁ ଅସ୍ତ୍ର ୟୁକ୍ରେନ ପାଖରେ ନାହିଁ, ନାଟୋ ପାଖରେ ଅଛି। ଆମେରିକା ପୂର୍ବରୁ ବି ନିଜର ପରମାଣୁ ଡ୍ରିଲର ବହୁତ ଗୁଡ଼ିଏ କୌଶଳ ବିଭିନ୍ନ ଦେଶମାନଙ୍କରେ ଦେଖେଇ ସାରିଛି।
ଆମେରିକା, ନାଟୋ ଦେଶ ସମୂହ କେବେ ବି ଚୁପ୍ ବସିବେ ନାହିଁ। ପରମାଣୁ ଡ୍ରିଲ୍ ହେଉ, ଡ୍ରୋନ୍ ଆଟାକ୍ ହେଉ କିମ୍ବା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ମାଧ୍ୟମରେ ରୁଷିଆର ବିଭିନ୍ନ ଅଞ୍ଚଳକୁ ଦେଖେଇ ଦେବାକୁ କି ଆମେ ବି ଡରୁନାହୁଁ। ଏଥିରେ ଯଦି ପରମାଣୁ ଡ୍ରିଲ୍ ହେଲା, ତାହେଲେ ଆମେରିକା, ନାଟୋର ଆପଣ କଣ କେମିତି ଆଶା କରୁଛନ୍ତି? ପରବର୍ତ୍ତୀ ସମୟରେ ସେମାନଙ୍କର ପ୍ରତିକ୍ରିୟା କଣ ରହିବ?
ମ୍ୟାମ୍, ଦେଖନ୍ତୁ, ୟୁକ୍ରେନକୁ ଏବେ ଅସ୍ତ୍ରଶସ୍ତ୍ର ବହୁତ ଜୋରସୋର ସେ ଦରକାର। ଆୟରେ ଗୋଟେ ଜିନିଷ ଏଇଟା ବି ଦେଖିବାକୁ ପଡିବ କି ଆଗ ବେସିକ ହତିଆର, ଆର୍ମସ, ଆମ୍ୟୁନେସନ, ୱେପନ୍ସ କଣ ନେଟୋ ୟୁକ୍ରେନକୁ ଯୋଗାଇ ଦବ? ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ମ୍ୟାମ୍। ୟୁକ୍ରେନକୁ ଏବେ ପେଟ୍ରିଏଟ ମିସାଇଲ ଦରକାର। ଏବେ ପର୍ଯ୍ୟନ୍ତ ୟୁକ୍ରେନ ପାଖରେ ପେଟ୍ରିଏଟ ମିସାଇଲ ନାହିଁ, ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ଜବକି ଇରାନ ଯେତେବେଳେ ଶାହିଦ ଡ୍ରୋନ୍ସ ୟୁଜ କରୁଛି ଆଉ ରଷିଆ ଯେତେବେଳେ ସେ ୱେପନ୍ସକୁ ନେଇକି ଆସୁଛି ଇରାନରୁ, ୟୁକ୍ରେନ ଚାହୁଁଛି ଯେ କୋଉ ବି ହିସାବରେ ୟୁକ୍ରେନିଆନ ଫୋର୍ସେସ ମାନେ କାଉଣ୍ଟର ଆଟାକ୍ କରନ୍ତୁ, କିନ୍ତୁ ନେଟୋ ତାଙ୍କୁ ୱେପନ ସପ୍ଲାଏ କରୁନି। ନ୍ୟୁକ୍ଲିୟର ୱେପନ ତ ବହୁତ ଦୂରର କଥା। ସେଥିପାଇଁ ଆମକୁ ଗୋଟେ ଜିନିଷ ଏବେ ଦେଖିବାକୁ ପଡିବ କି ଆମେରିକା ନିଶ୍ଚୟ କାଉଣ୍ଟର ରିଟାଲିଏଟ କରିବ, ନେଟୋ ନିଶ୍ଚୟ କାଉଣ୍ଟର ରିଟାଲିଏଟ କରିବ, କିନ୍ତୁ ତା ଆଗରୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ କି ସେ କାଉଣ୍ଟର ରିଟାଲିଏଟ ଟା କୋଉ ଫର୍ମରେ କରିବ। କଣ କଥାବାର୍ତ୍ତା ଥ୍ରୁରେ କରିବ ନା ୟୁକ୍ରେନକୁ ୱେପନ ସପ୍ଲାଏ କରିବ? ୟୁକ୍ରେନକୁ ଚାର୍ଲି ଟ୍ୟାଙ୍କ ଦରକାର, ପେଟ୍ରିଏଟ ମିସାଇଲ ସିଷ୍ଟମ ଦରକାର, ତାଙ୍କୁ ଆହୁରି ଅସଲା ଆଉ ହତିଆର ଦରକାର। କଣ ଏଇ ଯାକ ସେମାନେ ୟୁକ୍ରେନକୁ ଦେବେ? ହଁ, ଯେତେବେଳେ ଆମେ ଡିପ୍ଲୋମେସିର କଥା କହୁଛୁ, ଆମେରିକା କି ବ୍ରିଟେନ କି ଜର୍ମାନୀ ରଷିଆକୁ ନିଶ୍ଚୟ କଣ୍ଡେମ କରିବ, କିନ୍ତୁ କଣ ସେମାନେ ଟାକ୍ଟିକାଲ ୱେପନ୍ସ ୟୁକ୍ରେନକୁ ସପ୍ଲାଏ କରିବେ? ଏଟା ଆଉ ଗୋଟେ କ୍ୱେଶ୍ଚନ। ଆଉ ଗୋଟେ କଥା ହେଲା କି ମ୍ୟାମ୍, ୟୁକ୍ରେନ ବହୁତ ଦିନ ହେଲାଣି ୟୁରୋପିଆନ ୟୁନିୟନ ଜଏନ କରିବାକୁ ଚାହୁଁଛି। ଯଦି ନେଟୋ ଆଉ ୟୁଏସ୍ ସିରିୟସ ଥାନ୍ତା, ୟୁକ୍ରେନର ମେମ୍ବରସିପ ନେଟୋରେ ଆଉ ୟୁରୋପିଆନ ୟୁନିୟନରେ ସିଓର ସଟ୍ ସେମାନେ ଦିଅନ୍ତି। କିନ୍ତୁ ଆଇର ଗୋଟେ ଜିନିଷ ଆମେ ଦେଖିପାରିବା କି ଆମେରିକା ଗୋଟେ ସୁବିଧାବାଦୀ, ୱେଷ୍ଟର୍ଣ୍ଣ ୟୁରୋପିଆନ କଣ୍ଟ୍ରି ସବୁ ସୁବିଧା ପାଇଁ ନିଜର ଦେଖୁଛନ୍ତି। ୟୁକ୍ରେନ ତାଙ୍କ ପାଇଁ ସେତେବେଳେ ହିଁ ବେନିଫିସିଆଲ ହବ ଯୋଉ ଦିନ ପର୍ଯ୍ୟନ୍ତ ସିଏ ରଷିଆ ସାଙ୍ଗେ ଯୁଦ୍ଧ କରୁଛି। ଯୋଉ ଦିନ ୟୁକ୍ରେନ ହାରିଗଲା ନା, ମୁଁ ଆପଣଙ୍କୁ ଲେଖିକି ଦଉଛି, ସେମାନେ ୟୁକ୍ରେନକୁ ଆଖି ଉଠେଇକି ବି ଦେଖିବେନି। କାହିଁକି ସେମାନେ ଆଫଗାନିସ୍ତାନ ସାଙ୍ଗରେ ବି ସେମ୍ ଜିନିଷ 2021ରେ କରିଥିଲେ। ସେଥିପାଇଁ ନେଟୋର ରେସ୍ପନ୍ସ କଣ ହବ, ୟୁଏସ୍ ର ରେସ୍ପନ୍ସ ତ ବହୁତ ଦୂର କଥା। ଏବେ ଆମକୁ ଏଇଟା ଦେଖିବାକୁ ପଡିବ କି ରଷିଆ ଯୋଉ ମିଲିଟାରୀ ଡ୍ରିଲ୍ସ କରୁଛି, ଏଇଟା ସେମାନେ କେତେ ସିରିୟସ। ୱାଗନର ଗ୍ରୁପ କଣ ଆଉଥରେ ୟୁକ୍ରେନରେ ପଶିବ? ତୃତୀୟ, ଚେଚେନ ରେବେଲ୍ସ କଣ ରଷିଆନ ଆର୍ମିର ସପୋର୍ଟରେ ଆସିକି ୟୁକ୍ରେନରେ ପଶିବେ? ଏ ଡ୍ରିଲ୍ସ କାଲିଠୁ ଷ୍ଟାର୍ଟ ହଉଛି। ନେକ୍ସଟ 2-3 ଦିନ ପୁରା ଦୁନିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 3-4 ଦିନ ପରେ ଯେତେବେଳେ ମିଲିଟାରୀ ଡ୍ରିଲ ସରିବ, ଆମେ ୟୁକ୍ରେନ, ୟୁଏସଏ ଆଉ ନେଟୋରୁ ରେସ୍ପନ୍ସ ଦେଖିପାରିବୁ। ସେଇ ହିସାବରେ ଆମେ ନେକ୍ସଟ କହିପାରିବୁ କି ଆମେରିକା କଣ ପଦକ୍ଷେପ ନେଇପାରିବ, ୟୁକ୍ରେନ କଣ ପଦକ୍ଷେପ ନେଇପାରିବ ଆଉ ନେଟୋ କଣ ପଦକ୍ଷେପ ନେଇପାରିବ।
ନିହାତି ହୁଏତ ସେତେବେଳକୁ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯାଇଥିବ, ଯେତେବେଳେ ଆପଣ କହୁଛନ୍ତି ଡ୍ରିଲଟା ଆରମ୍ଭ ହେବ। ଡ୍ରିଲର ଭୟାବହତା କିମ୍ବା ଡ୍ରିଲର ଆକାରକୁ ଦେଖି ଅନୁମାନ କରାଯାଇପାରେ ଡ୍ରିଲ କାହାକୁ ଟାର୍ଗେଟ କରିକି କରାଯାଉଛି, କେମିତି କଣ ତାର ବିସ୍ତୃତି ରହୁଛି, ତାକୁ ଦେଖି କିଛି ଗୋଟେ ଆକଳନ ରଖାଯାଇପାରେ। ଡକ୍ଟର ଦାସ, ଆପଣଙ୍କର କଣ ମତ ରହୁଛି? ଯେତେବେଳେ ମୁଁ କହୁଥିଲି କି ସମର୍ଥନ କରିବା, ସହଯୋଗ କରିବା, ୟୁକ୍ରେନର ଯେଉଁ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେ ଚାହୁଁଛି ନାଟୋରେ ନିଜକୁ ସାମିଲ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାକୁ ନାଟୋ କଣ୍ଟ୍ରିଜ ହିସାବରେ ଇନକ୍ଲୁଡ କରାଯାଇ ନାହିଁ। କେବଳ ଯୁଦ୍ଧ ପଛପଟରେ, ମାନେ ତାଙ୍କର ପଛପଟରେ କେବଳ ସପୋର୍ଟ ହେଇକି ଠିଆ ହେଇଛି ଆମେରିକା ଏବଂ ୟୁରୋପୀୟ କଣ୍ଟ୍ରିଜ। ଏଇଟାକୁ କଣ କେମିତି ଆପଣ ଦେଖୁଛନ୍ତି ଏ ଯୁଦ୍ଧର ପୁରା କାୟାକୁ?
ଦେଖନ୍ତୁ, ନାଟୋରେ ବର୍ତ୍ତମାନ ଯୁଦ୍ଧ ଯେ ପର୍ଯ୍ୟନ୍ତ ଯୁଦ୍ଧର ପରିସମାପ୍ତି ନ ହେଇଛି ବା ଯଦି ଯୋଉଟା କୁହନ୍ତି କି ଯଦି ଗୋଟେ କୌଣସି ସବୁଠୁ ପଜିଟିଭ ଡେଭଲପମେଣ୍ଟ ହବ, ଦୁଇ ରାଷ୍ଟ୍ର ମଧ୍ୟରେ, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଗୋଟେ ଶାନ୍ତିର ଚୁକ୍ତି କେତେବେଳେ ଗୋଟେ ସ୍ୱାକ୍ଷରିତ ହେବ, ହୁଏତ ତା ପରବର୍ତ୍ତୀ ସମୟରେ ଆମେ ନାଟୋରେ ସାମିଲ ହେବା କଥା ବା ନାଟୋରେ ୟୁକ୍ରେନର ସଦସ୍ୟତା ଉପରେ ଆଲୋଚନା କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଥିରେ କୌଣସି ସମ୍ଭାବନା ହିଁ ନାହିଁ। ସବୁଠୁ ବଡ ସମ୍ଭାବନା ଯାହା ଅନିରୁଦ୍ଧ ବାବୁ କହିଲେ କି ନାଟୋ ନ, ୟୁରୋପିଆନ ୟୁନିୟନରେ ଯୋଉ ସାମିଲ ହବା ପାଇଁ ୟୁକ୍ରେନ ତରଫରୁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି, ସେଇଟା ସବୁଠୁ ଗୋଟେ ବଡ ଉପଲବ୍ଧି ହବ ୟୁକ୍ରେନ ପାଇଁ।
କିନ୍ତୁ ସେ ଯୋଉ ପାରାମିଟର୍ସ ରଖିଛନ୍ତି, ଆମେ ଜାଣିଛେ ଯେ ସେ ଠିକ କଥା କହିଲେ କି ଆମେରିକା ସୁବିଧାବାଦୀ, ପାଶ୍ଚାତ୍ୟ ରାଷ୍ଟ୍ରମାନେ ସୁବିଧାବାଦୀ। ଏବଂ ଆମେ ଏବେ ବି ଦେଖୁଛେ ଯେଭଳି ଭାବରେ ବର୍ତ୍ତମାନ କୋଲ୍ଡ ୱାର ସରିଲା ପରେ, ଆଫଗାନିସ୍ତାନର ଇସ୍ୟୁ ସରିଲା ପରେ, ଆଫଗାନିସ୍ତାନରେ 1989 ମସିହା ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମେରିକା ପାକିସ୍ତାନ ସପକ୍ଷରେ ଏବଂ ଭାରତ ଏଇ ଯେ ଯେତେବେଳେ ଭାରତ ତରଫରୁ ବିଦ୍ରୋହୀ ମାନଙ୍କୁ ସମର୍ଥନ ଦିଆଯାଉଥିଲା ରୁଷିଆକୁ ସମର୍ଥନ କରି, ସେଇଟା ସରିଲା ପରେ ବର୍ତ୍ତମାନ ଯୋଉ କୋଲ୍ଡ ୱାର ପରବର୍ତ୍ତୀ ସମୟରେ କିଭଳି ଭାବରେ ଧୀରେ ଧୀରେ ପାକିସ୍ତାନ ସହିତ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ରୁଷିଆ ତରଫରୁ ଚେଷ୍ଟା କରାଯାଉଛି। ତେଣୁକରି ସୁପର ପାୱାର ମାନେ ନିଶ୍ଚୟ ଭାବରେ ତାଙ୍କର ସୁବିଧାରେ ବା ସେମାନେ ସୁବିଧାବାଦୀ ହେଇ ରହିବେ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନର ଯେ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଯଦିଓ ସେଟା ଗୋଟେ ପ୍ରକାର କହୁଛନ୍ତି କି ତାଙ୍କ ପାରାମିଟର ନ ମିଟ୍ କଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ୟୁରୋପୀୟ ୟୁନିୟନରେ ସାମିଲ ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ବା ଯୋଉ ଡ୍ରିଲ କଥା କୁହାଯାଉଛି, ସେ ଡ୍ରିଲଟା ମୁଁ ଯୋଉଟା କହିଲି, ଏଇଟା ଗୋଟେ ପ୍ରକାର ଆପଣ ପୋଶ୍ଚରିଂ ଗୋଟେ ହେଲା। ଆଉ ଗୋଟେ କଥା ହେଲା କି ଆପଣ ଏଇଟା ଯୋଉ ମସଲ।
ନିହାତି। ଆଜ୍ଞା, ବିଲକୁଲ। ଏଟା କେବଳ ଡ୍ରିଲରେ ସୀମିତ ହୋଇଯିବ, ଯାହାକି କେବଳ ଦେଖେଇବାକୁ ଚାହୁଁଛି ରୁଷିଆ ତାର ଶକ୍ତି କେତେ, କିମ୍ବା ପୁତିନ ଦେଖେଇବାକୁ ଚାହୁଁଛନ୍ତି ମୋର ଶକ୍ତି କେତେ, ମୁଁ କଣ କରିପାରେ, ଆବଶ୍ୟକ ହେଲେ ମୁଁ ଏମିତି ପଦକ୍ଷେପ ବି ନେଇପାରେ। ଆମେ କେବଳ ଏତିକି ହିଁ ଅନୁମାନ କରିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର କଣ ଆଶା ବର୍ତ୍ତମାନ, ଯେମିତି ଭାବରେ ଦୁଇଟି ଦେଶ ବିଗତ 19 ମାସ ଧରି ପରସ୍ପର ସମ୍ମୁଖରେ ଭିଡାଭିଡି ହେଇଛନ୍ତି, ଲଢାଲଢି ଚାଲିଛି, ଯୁଦ୍ଧ ଚାଲିଛି, ପୁରା ବିଶ୍ୱ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଲାଣି, ଏହାର ଗୋଟିଏ ଶାନ୍ତିପୂର୍ଣ୍ଣ ଗୋଟେ ସମାଧାନ ସମ୍ଭବ କି? କାହିଁକିନା ବିଗତ ଦିନରେ ଆମେ ଚର୍ଚ୍ଚା କଥା କହୁଥିଲେ।
ମ୍ୟାମ୍ ଦେଖନ୍ତୁ, ଶାନ୍ତି ହେଇପାରିବ, କିନ୍ତୁ ତା ପାଇଁ ଦିଟା ଦେଶଙ୍କୁ ପଦକ୍ଷେପ ନେବାକୁ ପଡିବ, ସେମାନେ ଡିଟରମାଇଣ୍ଡ ହବା କଥା। ମ୍ୟାମ୍, ଆମକୁ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡିବ ଯେ ଏଇଟା ଏବେ ଦିଟା ଦେଶଙ୍କ ଭିତରେ ଯୁଦ୍ଧ ନାହିଁ, ଦିଟା ଇଗୋ ଭିତରେ ଯୁଦ୍ଧ। Vladimir Putin versus Volodymyr Zelensky. Vladimir Putin openly କହୁଥିଲେ ଯେ ମାସେ ଭିତରେ ଆମେ ୟୁକ୍ରେନର ରାଜଧାନୀ କିଏଭରେ ପଶିଯିବୁ ଆଉ ମସ୍କୋର ପତାକା କିଏଭରେ ଉଡିବ। 19 ମାସ ପରେ ବି ସେଟା ପସିବଲ ହେଲାନି। ମଝିରେ ମ୍ୟାମ୍ ଆପଣ ଦେଖିଥିଲେ ଯେ ୱାଗନର ଗ୍ରୁପ ବି ବିଦ୍ରୋହ କରିଦେଲା। ତାପରେ ରଷିଆ ହେଭି କ୍ୟାଜୁଆଲିଟି ନଉଛି ମ୍ୟାମ୍, ଖାସ କରି ଇଷ୍ଟର୍ନ ୟୁକ୍ରେନରେ। ଯଦି ଆମେ ଦେଖିବା, ଜାପୋରିଜିଆ, ଲୁହାନ୍ସ୍କ, ଡୋନବାସ ଆଉ ଖେରସୋନରେ ୟୁକ୍ରେନିଆନ କାଉଣ୍ଟର ଅଫେନ୍ସିଭ ଚାଲିଛି। ଏ ମଧ୍ୟରେ ଯଦି ଶାନ୍ତି ହେଲା ମ୍ୟାମ୍, ଏଇଟା ଇନଡାଇରେକ୍ଟଲି ରଷିଆ ପାଇଁ ଗୋଟେ ହାର ହେଇଯିବ ଯେ ଏତେ ସାରା ପାୱାର ଥାଇକି, ଅସ୍ତ୍ର ଶସ୍ତ୍ର ହତିଆର ଥାଇକି ସେ ୟୁକ୍ରେନ ଭଳିଆ ଗୋଟେ ଦେଶକୁ ହରେଇ ପାରିଲେନି। ୟୁକ୍ରେନ କୋଉ ବି ହିସାବରେ ଏବେ ଶାନ୍ତି ଚାହିଁବନି, କାରଣ ଏଟା ହେଲା କି ଯଦି ଶାନ୍ତି ଆସିଲା, ସେଟା ଗୋଟେ କଷ୍ଟ ସାଙ୍ଗେ ଆସିବ। ଆମ ଗୋଟେ ଥାଏ କଷ୍ଟ ଆଣ୍ଡ ବେନିଫିଟ ଆନାଲିସିସ୍। ଏଇ ଯୁଦ୍ଧଟା ଏତେ ବେଶୀ ଆଗକୁ ପଳେଇଲାଣି କି ନା ଏବେ ଏଇଟା ରଷିଆର ସପକ୍ଷରେ ନା ୟୁକ୍ରେନର ସପକ୍ଷରେ ଶାନ୍ତି ଆଣିବା। ହଁ, ୟୁକ୍ରେନ ବେନିଫିଟ କରିପାରିବ, କିନ୍ତୁ ଯେତେବେଳେ ଉଗ୍ର ପାର୍ଟି ଶାନ୍ତି ସମଝୋତାରେ ବସିବେ, ତାର ଟର୍ମସ ଆଣ୍ଡ କଣ୍ଡିସନ କଣ ରହିବ? ଯଦି ଏଇଟା ସଂଯୁକ୍ତ ରାଷ୍ଟ୍ର ବ୍ରୋକର୍ଡ ପିସ୍ ହେଲେ ହିଁ ବେଟର ହବ। ଯଦି ଏଇଟା ସଂଯୁକ୍ତ ରାଷ୍ଟ୍ରର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟିଏରେସ୍ ଥ୍ରୁରୁ ହଉଛି କି ଆଉ କୋଉ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଟ୍ରାଲ କଣ୍ଟ୍ରି ଥ୍ରୁରୁ ହଉଛି, ଚାହେ ସେଟା ଇଣ୍ଡିଆ ହଉ କି ନରୱେ ହଉ କି ସ୍ୱିଡେନ ହଉ, ହେଲେ ହିଁ ଭଲ ହବ। କିନ୍ତୁ ଆମେ ଅନୁମାନ ଲଗେଇ ପାରିବା ଯେ ନେକ୍ସଟ 5ରୁ 6 ମାସ ପର୍ଯ୍ୟନ୍ତ ଶାନ୍ତି ଆସିପାରିବନି, କାରଣ ଏଟା ହେଲା କି ୱିଣ୍ଟର ସିଜନ ରଷିଆ ୟୁକ୍ରେନରେ ଆସିବାକୁ ଯାଉଛି। ସେଇଠି ୱିଣ୍ଟର ବହୁତ ହାର୍ଶ ଥାଏ। ତା ଆଗରୁ ଦିଟା ପାର୍ଟି ମାନେ ଚାହିଁବେ ଯେ କାଉଣ୍ଟର ଅଫେନ୍ସିଭ କରିକି ବେଶୀରୁ ବେଶୀ ଜମି ହତେଇବା ପାଇଁ। ଆଉ ଗୋଟେ କଥା ମ୍ୟାମ୍, ରଷିଆ ପାଖରେ ଏବେ ବେଶୀ ୱେପନ୍ସ ନାହିଁ। ତାଙ୍କ ସୋଭିଏତ ଏରାର ୱେପନ୍ସ ଯାକ ଆଉଟଡେଟେଡ ହେଇଗଲାଣି। ସେଥିପାଇଁ ଦେଖନ୍ତୁ, ସେମାନେ ଡ୍ରୋନ୍ସ ବି ଇରାନରୁ ନଉଛନ୍ତି, ସାହିଦ ଡ୍ରୋନ୍ସ। ସେମାନେ ଚାଇନା ଆଉ ନର୍ଥ କୋରିଆ ସାଙ୍ଗେ କଥାବାର୍ତ୍ତା ହଉଛନ୍ତି।
ତା ସହିତ ଏକଥା ବି ଶୁଣିବାକୁ ମିଳିଲାଣି, ସେମାନଙ୍କ ପାଖରେ ମ୍ୟାନ ପାୱାର, ସୈନ୍ୟ ସଂଖ୍ୟା ବି କମିଲାଣି, ଯାହାଫଳରେ ସେମାନେ ଯୋଉ ଜେନେରାଲ ପିପଲ ଅଛନ୍ତି ସେମାନଙ୍କୁ ବି ଏଲିଜିବଲ କରାଉଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି କି ସେମାନେ କେମିତି ଫ୍ରଣ୍ଟ ଲାଇନକୁ ଯାଇକି ଯୁଦ୍ଧରେ ସମ୍ମୁଖୀନ ହୋଇପାରିବେ କିମ୍ବା ଲଢେଇ କରିପାରିବେ। ଏ ସବୁ ଭିତରେ ଆମେ କେବଳ ଏତିକି ଆଶା କରିବା କି ଯେତିକି ଦୁଃଖ କଷ୍ଟ, ଯେତିକି ଲୋକ ମୃତାହତ ହବା କଥା, ସମସ୍ତେ ପୁରା ବିଶ୍ୱ ଦେଖି ସାରିଲାଣି। କିନ୍ତୁ ଏ ସବୁର ଗୋଟିଏ ଏଣ୍ଡ ହେଉ, ଗୋଟେ ଶେଷ ହେଉ, ଗୋଟେ ପରିସମାପ୍ତି ହେଉ। କାହିଁକିନା ଇଏ ଅର୍ଥନୀତି କେବଳ ସେ ଦୁଇଟି ଦେଶର ଖରାପ ହେଉନାହିଁ, ପୁରା ବିଶ୍ୱର ବହୁ ଦେଶ ଏମିତି ଅଛନ୍ତି ଯାହାର ଅର୍ଥନୀତି ୟା ଦ୍ୱାରା ପ୍ରଭାବିତ ହେଉଛି, ପୁରା ବିଶ୍ୱ ୟା ଦ୍ୱାରା ପ୍ରଭାବିତ ହେଉଛି। ତ ଏ ସବୁର ଗୋଟିଏ ଅନ୍ତ ଘଟୁ। ଧନ୍ୟବାଦ ଡକ୍ଟର ଦାସ ଏବଂ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।